ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, ଆଜି ଆମେ ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ଆପଣମାନଙ୍କର ଯେଉଁ ଥିଲା ଭ୍ୟାଲୁ ଆଡ଼େଡ଼ କୋର୍ସ, ଯେଉଁଟା ଆପଣମାନଙ୍କର EVS ଥିଲା, ହେଲା। ତ ସିଲାବସ୍ ମୁଁ ଡିସ୍କସନ୍ କରିଦେଇଛି, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଯାଇ ଦେଖିଦିଅନ୍ତୁ। ତ ଆଜି ଆମେ ୟୁନିଟ୍ ୱାନ୍ର, ତ ୟୁନିଟ୍ ୱାନ୍ରେ ଆମେ ଥିଲା କ'ଣ ନା ପରିବେଶ ଓ ପରିବେଶ ପ୍ରଦୂଷଣ। ତ ତା'ର ଆଜି ଆମେ ଫାର୍ଷ୍ଟ କ୍ଲାସ୍ ଆରମ୍ଭ କରୁଛେ। ତ ଆଜି ଆମେ ଚାରୋଟି ଟପିକ୍ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ପରିବେଶ ଇଣ୍ଟ୍ରୋଡକ୍ସନ୍, ସେକେଣ୍ଡରେ ବାୟୁମଣ୍ଡଳ, ଥର୍ଡ଼ରେ ବାୟୁ ମାନେ କ'ଣ ପରିବେଶ ଅଙ୍ଗ ବାୟୁମଣ୍ଡଳ, ତାପରେ ବାୟୁ ପ୍ରଦୂଷକ। ତ ପିଲାମାନେ, ଚାଲନ୍ତୁ ଏଇ ଚାରୋଟି ଟପିକ୍କୁ ଆଜି ଡିସ୍କସନ୍ କରିବା। ତ ପିଲାମାନେ, ଆଜି ଆମେ ଦେଖିବା ଫାଷ୍ଟ ଯେ ପରିବେଶ, ଦ ଏନଭାରମେଣ୍ଟର ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍ ଫାଷ୍ଟ ପଢ଼ିବା। ପରିବେଶ କହିଲେ କୌଣସି ସ୍ଥାନରେ ହେଲା ପାରିପାର୍ଶ୍ୱିକ ଅବସ୍ଥାକୁ ବୁଝାଏ। ତାହେଲେ ପରିବେଶ କ'ଣ ଆପଣମାନେ ଜାଣିଛନ୍ତି ଯେ କୌଣସି ସ୍ଥାନର ଆମର ପାରିପାର୍ଶ୍ୱିକ ଅବସ୍ଥାକୁ ବୁଝାଏ। ତ ଏହା ସାଧାରଣତଃ ଆମ ଚାରିପାଖରେ ଥିବା ସବୁ ପ୍ରକାର ପ୍ରାକୃତିକ ଓ କୃତ୍ରିମ ଉପାଦାନ ଗୁଡ଼ିକର ସମାହାର। ତାହେଲେ ପରିବେଶ କ'ଣ ପିଲାମାନେ ନା ଆମ ଚାରିପାଖେ ଥିବା ପ୍ରାକୃତିକ ଓ କୃତ୍ରିମ ଏଇ ଦୁଇଟି ଉପାଦାନ କ'ଣ ସମାହାର, ଯାହା ସଜୀବମାନଙ୍କର ଜୀବନ ଧାରଣ ପ୍ରଣାଳୀ ସହିତ ଓତପ୍ରୋତ ଭାବେ ଜଡ଼ିତ। ତାହେଲେ ପିଲାମାନେ, ପରିବେଶ କ'ଣ ନା ପରିବେଶ ହେଉଛି ଗୋଟେ ଆମ ଚାରିପାଖରେ ଘେରି ରହିଥିବା ପ୍ରାକୃତିକ ଓ କୃତ୍ରିମ ଉପାଦାନ ସମାହାର, ଯାହା ସଜୀବମାନଙ୍କର ଜୀବନ ଧାରଣ ପାଇଁ କ'ଣ କରିଥାଏ ନା ଓତପ୍ରୋତ ଭାବେ ଜଡ଼ିତ ହୋଇଥାଏ। ତ ଏସବୁ ଆପଣମାନେ ଜାଣିଛନ୍ତି। ପୃଥିବୀର ସୌରଜଗତର ଏକମାତ୍ର ସବୁଜ ଆଉ ସଜୀବ ଗ୍ରହ। ତାହେଲେ ପିଲାମାନେ, ପୃଥିବୀ ସୌରଜଗତର କ'ଣ ନା ଏକମାତ୍ର ସବୁଜ ଆଉ ସଜୀବ ଗୃହ। ଏହି ବିଶାଳ ସବୁଜ ପୃଥିବୀ ଏକ ଉନ୍ନତ ଓ ସଭ୍ୟ ମାନବର ବାସସ୍ଥାନ ପାଲଟିଛି। ହେଲେ ଏଇ ଯେଉଁ ବିଶାଳ ପୃଥିବୀ କ'ଣ ଉନ୍ନତ ଆଉ ସଭ୍ୟ ମାନବର ବାସସ୍ଥାନ ପାଲଟିଛି। ମନୁଷ୍ୟର ଚତୁଃପାର୍ଶ୍ୱରେ ପ୍ରକୃତିର ବିଭିନ୍ନ ଉପାଦାନ ଘେରି ରହିଛି। ତାହେଲେ ଆମର ଚତୁଃପାର୍ଶ୍ୱରେ କ'ଣ ପିଲାମାନେ ନା ପ୍ରକୃତିର ବିଭିନ୍ନ ଉପାଦାନ ଘେରି ରହିଛି ବା ପ୍ରକୃତି ଆମକୁ ଘେରି ରହିଛି। କ'ଣ କ'ଣ ଉପାଦାନ ନା ଜଳ, ସ୍ଥଳ, ବାୟୁ, ଆକାଶ, ପ୍ରାଣୀ ଓ ଉଦ୍ଭିଦ, ଏସବୁ ଆପଣମାନେ ଜାଣିଛନ୍ତି। ତ ଏହାର ସମାହାର କ'ଣ ନା ପରିବେଶ। ତ ପରିବେଶ ମନୁଷ୍ୟର ଜୀବନ ଓ କାର୍ଯ୍ୟଧାରାକୁ ପ୍ରଭାବିତ କରିଥାଏ, ଆମର ଜୀବନ ଓ କାର୍ଯ୍ୟଧାରାକୁ ପ୍ରଭାବିତ କରିଥାଏ ପିଲାମାନେ। ତ ସୁସ୍ଥ ଓ ନିରାମୟ ଜୀବନ ପାଇଁ ନିର୍ମଳ ପରିବେଶର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାହେଲେ ପିଲାମାନେ, ଆମର ସୁସ୍ଥ ଆଉ ଗୋଟେ ଭଲ ଜୀବନ ବା ନିରାମୟ ଜୀବନ ପାଇଁ ଆମକୁ କ'ଣ ଦରକାର ନା ନିର୍ମଳ ପରିବେଶ ବା ଭଲ ପରିବେଶ ଦରକାର। ତ ଅନୁକୂଳ ପରିବେଶ ଜୀବଜଗତ ପାଇଁ ଆଶୀର୍ବାଦ ସ୍ୱରୂପ, ମାତ୍ର ପ୍ରତିକୂଳ ପରିବେଶରେ ଜୀବ ବଞ୍ଚିବା ପାଇଁ ଜୀବନ ସଂଗ୍ରାମ କରେ ଓ ହାରିଗଲେ ନିଃଶେଷ ହୋଇଯାଏ। ତ ପିଲାମାନେ, ଅନୁକୂଳ ପରିବେଶରେ କ'ଣ କରେ ନା ଜୀବଜଗତ ହେଲା ଆଶୀର୍ବାଦ ମାନେ ସ୍ୱରୂପ, ମାନେ ଅନୁକୂଳ ପରିବେଶ ଜୀବଜଗତ ଆଶୀର୍ବାଦ ସ୍ୱରୂପ ଉପଭୋଗ କରେ ଏବଂ ପ୍ରତିକୂଳ ପରିବେଶରେ ହେଲା ଗୋଟେ ଜୀବ ବଞ୍ଚିବା ପାଇଁ କ'ଣ କରେ ନା ବହୁତ ସଂଗ୍ରାମ କରେ ବା ଜୀବନ ସଂଗ୍ରାମ କରେ ଏବଂ ହାରିଗଲେ କ'ଣ ନା ତାର ମୃତ୍ୟୁ ହୋଇଯାଏ ବା ନିଃଶେଷ ହୋଇଯାଏ। ତାପରେ ଦେଖିବା, ମନୁଷ୍ୟ ନିଜର ବୁଦ୍ଧି ଓ ସୃଜନ ଶକ୍ତି ବଳରେ ବିଜ୍ଞାନ କ୍ଷେତ୍ରରେ ଅଦ୍ଭୁତ ସଫଳତା ଆଣିଛି। ଆପଣମାନେ ଜାଣିଛନ୍ତି, ତ ମଣିଷ ତାର ବୁଦ୍ଧି ଆଉ ସୃଜନ ଶକ୍ତି ବଳରେ ସାଇନ୍ସ କ୍ଷେତ୍ରରେ ବହୁତ ଡେଭଲପ୍ ଆଣିଛି। ତ ମଣିଷ ସଭ୍ୟତାର ଇତିହାସ ହେଉଛି ବିଜ୍ଞାନର ସଭ୍ୟ ମାନେ ବିଜ୍ଞାନର ଇତିହାସ, ଏଥିରେ ପରିବେଶର ମୁଖ୍ୟ। ତାହେଲେ ପିଲାମାନେ, ଏଠି କୁହାଯାଇଛି ମଣିଷ ସଭ୍ୟତାର ଇତିହାସ କ'ଣ ନା ମଣିଷ ସଭ୍ୟତାର ଇତିହାସ ହେଉଛି ବିଜ୍ଞାନର ଇତିହାସ। ତ ଏଥିରେ କ'ଣ ନା ପରିବେଶଟା ମୁଖ୍ୟ। ତ ଜୀବର ଅଭିବୃଦ୍ଧି, ବଂଶବୃଦ୍ଧି ଇତ୍ୟାଦି ପରିବେଶ ଦ୍ୱାରା କ'ଣ ହୋଇଥାଏ? ନିୟନ୍ତ୍ରିତ ହୋଇଥାଏ, ଜାଣିଛନ୍ତି ଆପଣମାନେ ସବୁ। ତ ପରିବେଶ ବିଜ୍ଞାନ କ'ଣ ନା ପରିବେଶ ବିଜ୍ଞାନ ହେଉଛି ଜୀବ ସହ ଜଡ଼ର ସମତା ରକ୍ଷା କରିପାରୁଥିବା ଏକ ନୂତନ ବିଜ୍ଞାନ। ତ ପିଲାମାନେ, ପରିବେଶ କ'ଣ ନା ପରିବେଶ ବିଜ୍ଞାନ ହେଉଛି ଜୀବ ସହ ଜଡ଼ର ସମତା ରକ୍ଷା କରିପାରୁଥିବା ଏକ ନୂତନ ବିଜ୍ଞାନ। ମଣିଷର ଦୈନନ୍ଦିନ ସୁସ୍ଥ ଜୀବନଯାପନରେ ଏହି ବିଜ୍ଞାନର ଭୂମିକା କ'ଣ ନା ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ତ ଏହି ବିଜ୍ଞାନ ଉପଲବ୍ଧି କରାଇ ଦିଏ ଯେ, ଏହି ପରିବେଶ ବିଜ୍ଞାନ ପିଲାମାନେ କ'ଣ ଉପଲବ୍ଧି କରାଇ ଦିଏ ନା ପ୍ରକୃତିର ବିଭିନ୍ନ ଉପାଦାନ ମଧ୍ୟରେ ପରିପୂରକ, ଅନୁପୂରକ ଓ ସହାୟକ ଭୂମିକା। ତାହେଲେ ଏହି ପରିବେଶ ବିଜ୍ଞାନ କ'ଣ ନା ଜୀବ ସହ ଜଡ଼ର ସମତା ରକ୍ଷା କରିପାରୁଥିବା ଗୋଟେ ନୂତନ ବିଜ୍ଞାନ। ତ ଏହା ମଣିଷର ସୁସ୍ଥ ଜୀବନଯାପନରେ କ'ଣ କରିଥାଏ ନା ଭୂମିକା ଗ୍ରହଣ କରିଥାଏ ଏହି ପରିବେଶ ବିଜ୍ଞାନ। ତ ଏହି ପରିବେଶ ବିଜ୍ଞାନ ମଣିଷକୁ କ'ଣ ଉପଲବ୍ଧି କରିଦିଏ ନା ପ୍ରକୃତିର ବିଭିନ୍ନ ଉପାଦାନ ମଧ୍ୟରେ ପରିପୂରକ, ଅନୁପୂରକ ଆଉ ସହାୟକ ଭୂମିକା ରହିଛି। ପରିବେଶରେ ସନ୍ତୁଳିତ ଅବସ୍ଥା ପାଇଁ ବିଜ୍ଞାନର ଭୂମିକା ମହାନ। ତାହେଲେ ପରିବେଶର ସନ୍ତୁଳିତ ଅବସ୍ଥା ପାଇଁ କିଏ ମହାନ ନା ବିଜ୍ଞାନର ଅବଦାନଟା ମହାନ। ପ୍ରକୃତି ଓ ପରିବେଶ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଓ ସମୃଦ୍ଧ କରିବା ପାଇଁ ବିଜ୍ଞାନର ବିଚାରପୂର୍ବକ ପ୍ରୟୋଗ କରିବା ଦରକାର। ତାହେଲେ ପିଲାମାନେ, ଏଠି କୁହାଯାଇଛି ପ୍ରକୃତି ଓ ପରିବେଶ ଏ ଦୁଇଟି ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଓ ସମୃଦ୍ଧ କରିବା ପାଇଁ, ଠିକ୍ ଅଛି, ତ ବିଜ୍ଞାନର ବା ସାଇନ୍ସର ବିଚାରପୂର୍ବକ ପ୍ରୟୋଗ କରିବା ଦରକାର ବା ଆବଶ୍ୟକ। ତ ଏହି ମହତ ଉଦ୍ଦେଶ୍ୟ ସାଧନ ପାଇଁ ଏକବିଂଶ ଶତାବ୍ଦୀରେ ପରିବେଶ ବିଜ୍ଞାନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି ଓ ପରିବେଶ ପାଠ ମାଧ୍ୟମରେ ସଚେତନ ସୃଷ୍ଟି କରାଯାଉଛି। ତାହେଲେ ଏଇ ଯେଉଁ ମହତ ଉଦ୍ଦେଶ୍ୟ ସାଧନ ପାଇଁ ପିଲାମାନେ କ'ଣ କରାଯାଉଛି ନା ଏକବିଂଶ ଶତାବ୍ଦୀରୁ ହେଲା ପରିବେଶ ବିଜ୍ଞାନ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଉଛି ଏକବିଂଶ ଶତାବ୍ଦୀରୁ। ଏବଂ ପରିବେଶ ପାଠ ମାନେ ପରିବେଶକୁ ଏକ ବୁକ୍ ମାଧ୍ୟମରେ ହେଲା ବା ପରିବେଶକୁ କ'ଣ ଏନଭାରମେଣ୍ଟାଲ ଷ୍ଟଡି ମାଧ୍ୟମରେ କ'ଣ କରାଯାଉଛି ନା ସଚେତନ ସୃଷ୍ଟି କରାଯାଉଛି। ଆଗକୁ ଯିବା ପିଲାମାନେ। ତାପରେ ଦେଖିବା, ଏହି ପରିବେଶ ବିଜ୍ଞାନର ପରିସର ଅତ୍ୟନ୍ତ ବ୍ୟାପକ। ତ ପିଲାମାନେ, ଏଇ ଯେଉଁ ପରିବେଶ ବିଜ୍ଞାନ, ତାର ପରିସର ବା ସ୍କୋପଟା କ'ଣ ନା ଅତ୍ୟଧିକ ବ୍ୟାପକ। ଯେମିତିକି ଭୂଗୋଳ, ଅର୍ଥନୀତି, ରାଜନୀତି, ସମାଜତତ୍ତ୍ୱ, ସଂସ୍କୃତି, ତାପରେ ଆମର ଇଏ ବିଭିନ୍ନ ବିଭାଗକୁ ନେଇ କ'ଣ ସମୃଦ୍ଧି ଲାଭ କରୁଛି ପରିବେଶ। ତାପରେ ଆଉ କେଉଁ ବିଭାଗ ନା ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବାଣୁ ବିଜ୍ଞାନ ମଧ୍ୟ ପରିବେଶ ବିଜ୍ଞାନ, ଯଥା ଆମର ପୃଥିବୀ ବିଜ୍ଞାନ ରହିଛି, ଜୀବ ବିଜ୍ଞାନ ରହିଛି, ସମାଜ ବିଜ୍ଞାନ। ତ ଇଏ ସବୁ କ'ଣ ନା ପରିବେଶ ବିଜ୍ଞାନର ବ୍ୟାପକ ପରିସର ଗୁଡ଼ିକ। ଠିକ୍ ଅଛି। ତାପରେ ଆଗକୁ ଯିବା। ବିଜ୍ଞାନର ସମସ୍ତ ବିଭାଗ ସହିତ ପ୍ରଯୁକ୍ତି ବିଦ୍ୟା ମିଶି ପରିବେଶ ବିଜ୍ଞାନକୁ ପ୍ରକୃତ ମୂଲ୍ୟାଙ୍କନ କରିବାରେ ସହାୟକ ହୋଇଛି। ତାପରେ ପରିବେଶ ଆମର ଚାରୋଟି ମଣ୍ଡଳକୁ ନେଇ ଗଠିତ। କ'ଣ ଆପଣମାନେ ଜାଣିଛନ୍ତି, ହେଲା, ଭୂଗୋଳରେ ପଢ଼ିଛନ୍ତି ନାଇନ୍ଥ ହଉ ଟେନ୍ଥରେ। ତ ପରିବେଶ ଚାରୋଟି ମଣ୍ଡଳକୁ ନେଇ ଗଠିତ: ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଜୀବମଣ୍ଡଳ। ହେଲା, ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ ଆଉ ଜୀବମଣ୍ଡଳ। ତ ବାୟୁମଣ୍ଡଳ ବିଷୟରେ ଆଜି ଦେଖିବା। ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ତ ପିଲାମାନେ, ବାୟୁମଣ୍ଡଳ କାହାକୁ କୁହାଯାଏ ନା ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ଆବରଣକୁ ଆମର କ'ଣ ନା ବାୟୁମଣ୍ଡଳ କୁହାଯାଏ। ତ ଏହା ବିଭିନ୍ନ ଗ୍ୟାସ୍ ମାନଙ୍କର ସମ୍ମିଶ୍ରଣ। ତାହେଲେ ବାୟୁମଣ୍ଡଳ କ'ଣ ଆମର ନା ବିଭିନ୍ନ ଗ୍ୟାସ୍ ମାନଙ୍କର ସମ୍ମିଶ୍ରଣ। କ'ଣ କ'ଣ ସେ ଗ୍ୟାସ୍ ନା ଯବକ୍ଷାରଜାନ 78% ଆମର ରହିଛି ବାୟୁମଣ୍ଡଳରେ, ଅମ୍ଳଜାନ 21% ରହିଛି, ଅଙ୍ଗାରକାମ୍ଳ 0.03% ରହିଛି, ଆଉ ଜଳୀୟ ବାଷ୍ପ ସହ ମିଶି ବାୟୁ ନାମକ କ'ଣ ମାନେ କ'ଣ ବାୟୁ ନାମ ଗ୍ରହଣ କରିଛନ୍ତି। ଆକଳନ କରାଯାଇଥିବା ବାୟୁମଣ୍ଡଳର ସମୁଦାୟ ଗ୍ୟାସୀୟ ବସ୍ତୁତ କେତେ ନା ଆକଳନ କରାଯାଇଥିବା ବାୟୁମଣ୍ଡଳର ସମୁଦାୟ ଗ୍ୟାସୀୟ ବସ୍ତୁତ ହେଉଛି ଆମର 5 ପଏଣ୍ଟ, ହେଲା, ଏଇଟା ସର୍ଟ କୋଶ୍ଚିନ୍ ଆସେ ଯେ 5.15 into 10 to the power 15 ton। ମନେଲା 5.15 into 10 to the power 15 ton। ହେଲା, ଏଥିରେ ମଧ୍ୟ ଆହୁରି ଅନେକ ପ୍ରକାର ଗ୍ୟାସ୍ ସ୍ୱଳ୍ପ ପରିମାଣରେ ଅଛନ୍ତି ଓ ଅନେକ ଭାସମାନ କଣିକା ଯଥା ଧୂଳିକଣା, ପରାଗରେଣୁ, ଅଣୁଜୀବ, ଭାଇରସ୍, ବ୍ୟାକ୍ଟେରିଆ, ଫୁଙ୍ଗାଲ ସ୍ପୋର ମଧ୍ୟ ବିଦ୍ୟମାନ। ତାହେଲେ ଏଇ ବାୟୁରେ ଅନେକ ଗ୍ୟାସ୍ କ'ଣ ନା ସ୍ୱଳ୍ପ ପରିମାଣରେ ଅଛନ୍ତି ଏବଂ ଭାସମାନ ଅବସ୍ଥାରେ ଅଛନ୍ତି ବା ଭାସମାନ କଣିକା ଅବସ୍ଥାରେ, ଯେମିତିକି ଧୂଳିକଣା ଗୁଡ଼ିକ, ପରାଗରେଣୁ ଗୁଡ଼ିକ, ଅଣୁଜୀବ, ଭାଇରସ୍, ବ୍ୟାକ୍ଟେରିଆ, ତାପରେ ଫୁଙ୍ଗାଲ ସ୍ପୋର ଇତ୍ୟାଦି ବିଦ୍ୟମାନ। ତାପରେ ଆଗକୁ ଯିବା ପିଲାମାନେ। ବାୟୁର ବିଭିନ୍ନ ଗନ୍ଧ ମଧ୍ୟ ରହିଛି। ତ ପିଲାମାନେ, ମୁଁ ଯେଉଁଠି କହୁଛି ଆପଣମାନେ ତାକୁ ନୋଟ୍ କରିଦିଅନ୍ତୁ। ଏମିତି ତ ନୋଟ୍ କରିଦେବେ, ଏସବୁ କରିକିରି ପଢ଼ିବେ, କାରଣ ଏଇଟା 5 ମାର୍କରେ ଆସିପାରେ। ତ ବାୟୁର ବିଭିନ୍ନ ଗନ୍ଧ ମଧ୍ୟ ରହିଛି। କ'ଣ ନା ଫୁଲମାନଙ୍କର ସୁଗନ୍ଧ, କଳକାରଖାନା ପଚି ସଢ଼ି ଯାଉଥିବା ଜୈବ ପଦାର୍ଥମାନଙ୍କର ଦୁର୍ଗନ୍ଧ, ଜଙ୍ଗଲରେ ନିଆଁ ଲାଗିଯାଉଥିବା କ'ଣ ମାନେ ଜଙ୍ଗଲରେ ନିଆଁ ଲାଗିଯିବା ଦ୍ୱାରା ବା ଜୀବାଶ୍ମ ଇନ୍ଧନ ଦହନ ଦ୍ୱାରା ଧୂଆଁ, ପାଉଁଶ ଓ ବିଭିନ୍ନ ପ୍ରକାର ଗନ୍ଧ ଓ ପ୍ରଦୂଷକ ଯଥା ହାଇଡ୍ରୋଜେନ୍ ଫ୍ଲୋରାଇଡ଼୍, ହେଲା, HF, sulphur dioxide ଇତ୍ୟାଦି ବାୟୁମଣ୍ଡଳକୁ ଆସିଥାନ୍ତି। ତ ପ୍ରକୃତିରେ ହେଲା ଶିଳ୍ପ ଓ ସହର ସଭ୍ୟତାର ପ୍ରଭାବରୁ ଦୂରରେ ରହି ବାୟୁ ଅପେକ୍ଷାକୃତ ଅଶୁଦ୍ଧ, କାରଣ ବାୟୁମଣ୍ଡଳକୁ ଆସୁଥିବା ଅନାବଶ୍ୟକ ଉପାଦାନମାନଙ୍କର ହେଲା ଗାଢ଼ତା ବେଶୀ କମ୍ ଓ ସେମାନେ ପ୍ରଦୂଷଣ କରିଥାନ୍ତି। ତ ପିଲାମାନେ, ଏଠି କ'ଣ କୁହାହେଇଛି ନା ପ୍ରକୃତିରେ ଶିଳ୍ପ ଓ ସହର ସଭ୍ୟତାର ପ୍ରଭାବରୁ ଦୂରରେ ରହି ବାୟୁ ଅପେକ୍ଷାକୃତ ମାନେ କ'ଣ ବିଶୁଦ୍ଧ। କାରଣ କ'ଣ ନା କାରଣ ବାୟୁମଣ୍ଡଳକୁ ଆସୁଥିବା ଅନାବଶ୍ୟକ ଉପାଦାନମାନଙ୍କର ଗାଢ଼ତା କ'ଣ ନା ବେଶୀ କମ୍ ଓ ସେମାନେ ପ୍ରଦୂଷଣ କରିଥାନ୍ତି। ମନୁଷ୍ୟକୃତ କାର୍ଯ୍ୟକଳାପ ଯୋଗୁଁ ମୁକ୍ତ ନିର୍ମଳ ବାୟୁରେ ଶିକ୍ଷାନୁଷ୍ଠାନ ସରି ଶିଳ୍ପାନୁଷ୍ଠାନ ମାନଙ୍କର ଚିମିନିରୁ ବଡ଼ ବଡ଼ ଅଳିଆ ଗଦା ବିଘଟନ ଯୋଗୁଁ, ତାପରେ ଉଡ଼ାଜାହାଜରୁ, ରେଳ ଇଞ୍ଜିନ୍ ଓ ଯାନବାହନରୁ ନିର୍ଗତ ଧୂଆଁର ଅବାରିତ ଅବାଧ୍ୟ ପ୍ରବେଶ ହେଉଛି। ତ ପିଲାମାନେ, ଏଠୁ କୁହାଯାଇଛି ଯେ ମନୁଷ୍ୟକୃତ କାର୍ଯ୍ୟକଳାପ ଯୋଗୁଁ ମୁକ୍ତ ନିର୍ମଳ ବାୟୁରେ ଆମର କ'ଣ ଶିଳ୍ପାନୁଷ୍ଠାନ ମାନଙ୍କର ଚିମିନିରୁ ବଡ଼ ବଡ଼ ଅଳିଆ ଗଦା ବିଘଟନ ଯୋଗୁଁ, ଉଡ଼ାଜାହାଜରୁ, ରେଳ ଇଞ୍ଜିନ୍ ଓ ଯାନବାହନରୁ ନିର୍ଗତ ଧୂଆଁ ଅବାରିତ ଅବାଧ୍ୟ ପ୍ରବେଶ ହେଉଛି। ତ ଅନେକ ପ୍ରକାର ଅବାଞ୍ଛିତ ଉପାଦାନ ବାୟୁମଣ୍ଡଳରେ ଅବାଧ ପ୍ରବେଶ କରିବା ଦ୍ୱାରା ଗଛଲତା, ଜୀବଜନ୍ତୁ ଓ ମଣିଷମାନଙ୍କର ଜୀବନ ଧାରଣକୁ ବହୁ ମାତ୍ରାରେ ପ୍ରଭାବିତ କରିବା ସଙ୍ଗେ ସଙ୍ଗେ ମାନବ ସ୍ୱାସ୍ଥ୍ୟ ସଙ୍କଟର ଭିତରକୁ ଠେଲି ଦିଆଯାଉଛି ଓ କୋଠାବାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ତ ପିଲାମାନେ, ଏଠି କୁହାଯାଇଛି ଯେ ଅନେକ ଅବାଞ୍ଛିତ ଯେଉଁ ଉପାଦାନ ଗୁଡ଼ିକ ବାୟୁମଣ୍ଡଳରେ ମିଶିବା ଦ୍ୱାରା କ'ଣ ହେଉଛି ନା ଆମର ଗଛଲତା ହୁଅନ୍ତୁ ବା ଜୀବଜନ୍ତୁ ବା ମଣିଷମାନଙ୍କର ବା ଆମମାନଙ୍କର ଜୀବନଧାରାକୁ ବହୁ ମାତ୍ରାରେ ପ୍ରଭାବିତ କରିବା ସଙ୍ଗେ ସଙ୍ଗେ ମାନବର ସ୍ୱାସ୍ଥ୍ୟ କ'ଣ ହେଉଛି ନା ସଙ୍କଟକୁ କ'ଣ ହେଉଛି ନା ଠେଲି ଦିଆଯାଉଛି। ଏବଂ ପିଲାମାନେ, କ'ଣ କରାଯାଉଛି ନା ଆମର କୋଠାବାଡ଼ି ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ଆଗକୁ ଯିବା ପିଲାମାନେ। ଏଥିପାଇଁ ପ୍ରଦୂଷକମାନଙ୍କର ବିଷାକ୍ତ ପ୍ରକ୍ରିୟା ଦାୟୀ ଓ ଏହାକୁ ବାୟୁ ପ୍ରଦୂଷଣ କୁହାଯାଉଛି। ତାହେଲେ ଏଥିପାଇଁ କିଏ ଦାୟୀ ନା ପ୍ରଦୂଷକମାନଙ୍କର ବିଷାକ୍ତ କ'ଣ ନା ପ୍ରକ୍ରିୟା ଦାୟୀ ଓ ଏହାକୁ ଆମେ କ'ଣ କହିଥାଉ ନା ବାୟୁ ପ୍ରଦୂଷଣ କହିଥାଉ। ମୁକ୍ତ ନିର୍ମଳ ବାୟୁ ଓ ପ୍ରଦୂଷିତ ବାୟୁକୁ ପୃଥକ ବା ଚିହ୍ନଟ କରିବାର ଉପାୟ ସହଜ ନୁହେଁ। ତାହେଲେ ମୁକ୍ତ ନିର୍ମଳ ବାୟୁ ଆଉ କିଏ ପ୍ରଦୂଷିତ ବାୟୁ ହେଲା, ତାକୁ ଆମେ ଚିହ୍ନଟ କରିପାରିବା କି? ତ ସେ ଚିହ୍ନଟ କରିବାର ଉପାୟଟା ସହଜ ନୁହେଁ। କାହିଁକି ନା କାରଣ ବିଭିନ୍ନ ପ୍ରକାର ଜୀବ ପ୍ରଦୂଷଣ ପ୍ରତି ଅଲଗା ଅଲଗା ପ୍ରତିକ୍ରିୟା ଦେଖାଇଥାନ୍ତି। କାରଣ ବିଭିନ୍ନ ପ୍ରକାର ଜୀବ ଆମର ଯେଉଁ ରହିଛି ପରିବେଶ ରହିଛନ୍ତି, ତ ସେମାନେ କ'ଣ ନା ପ୍ରଦୂଷଣ ପ୍ରତି ଅଲଗା ଅଲଗା କ'ଣ ନା ପ୍ରତିକ୍ରିୟା ଦେଖାଇଥାନ୍ତି। ପ୍ରତ୍ୟେକ ପ୍ରଦୂଷକ ପୃଥକ ପୃଥକ ଭାବେ କ'ଣ କରିଥାନ୍ତି ନା କାର୍ଯ୍ୟ କରିଥାନ୍ତି। ତ ପ୍ରତ୍ୟେକ ପ୍ରଦୂଷକ ଗୋଟିଏ ପ୍ରାଣୀ ପାଇଁ ପ୍ରତିକୂଳ ହେଲାବେଳେ ଅନ୍ୟ ପ୍ରାଣୀ ପାଇଁ ଅନୁକୂଳ। ତାହେଲେ ପ୍ରତ୍ୟେକ ପ୍ରଦୂଷକ ଅଛନ୍ତି, ତ ଯଦି ସେମାନେ ଗୋଟେ ପ୍ରାଣୀ ପାଇଁ କ'ଣ ନା ପ୍ରତିକୂଳ ହୋଇଥାନ୍ତି, ତେବେ ଅନ୍ୟ ପ୍ରାଣୀ ପାଇଁ କ'ଣ ହୋଇଥାନ୍ତି ନା ଅନୁକୂଳ ହୋଇଥାନ୍ତି ପିଲାମାନେ। ତ ଏକାଧିକ ପ୍ରଦୂଷକ ମିଶିବା ଦ୍ୱାରା ପ୍ରତିକ୍ରିୟା ଯୋଗୁଁ ସେମାନଙ୍କର ବିଷାକ୍ତ ପ୍ରକ୍ରିୟା ନଷ୍ଟ ହୋଇଯାଏ କିମ୍ବା ବହୁ ଗୁଣରେ ବଢ଼ିଯାଏ। ତାହେଲେ ଏକାଧିକ ପ୍ରଦୂଷକ ଯେତେବେଳେ ମିଶନ୍ତି, ସେଇ ପ୍ରତିକ୍ରିୟା ଯେଉଁ ହୁଏ ପ୍ରଦୂଷକମାନଙ୍କର ମିଶିବା ଦ୍ୱାରା ପ୍ରତିକ୍ରିୟା, ତ ସେମାନଙ୍କର ବିଷାକ୍ତ ପ୍ରକ୍ରିୟା କ'ଣ ନା ନଷ୍ଟ ହୋଇଯାଏ, ମାନେ ପ୍ରତିକ୍ରିୟା ଯୋଗୁଁ ବା କ'ଣ ହୁଏ ନା ବହୁ ପରିମାଣରେ ସେଇଟା କ'ଣ ବଢ଼ିଯାଏ। ତ କେତେକ ଅଞ୍ଚଳରେ ଅନେକ ଅବାଞ୍ଛିତ ପଦାର୍ଥ ବାୟୁରେ ମିଶିଲେ ମଧ୍ୟ ବାୟୁ ପ୍ରଦୂଷଣ କରିଥାନ୍ତି, ହେଲେ ପରିସଂସ୍ଥାନର ସାଧାରଣ କାର୍ଯ୍ୟକଳାପ ବାଧାପ୍ରାପ୍ତ ହୋଇଥାଏ। ତାହେଲେ ଏଠି କୁହାଯାଇଛି କେତେକ ଅଞ୍ଚଳରେ ଅନେକ ଅବାଞ୍ଛିତ ପଦାର୍ଥ ବାୟୁରେ ମିଶିଲେ ମଧ୍ୟ ବାୟୁ ପ୍ରଦୂଷଣ କରିଥାନ୍ତି, ହେଲେ ପରିସଂସ୍ଥାର କ'ଣ ସାଧାରଣ କାର୍ଯ୍ୟକଳାପ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ଦେଖିବା ଆଗକୁ। ଆଉ ମଧ୍ୟ ବାୟୁରେ ଥିବା ଭାସମାନ କଣିକା ଯଥା ପରାଗରେଣୁ ହେଲା, ଭାସମାନ ଯେଉଁ କଣିକା ପରାଗରେଣୁ ସମସ୍ତଙ୍କର କ୍ଷତି କରିନଥାଏ, ମାତ୍ର ଅଳ୍ପ କେତେକ ଲୋକଙ୍କୁ କ୍ଷତି ପହଞ୍ଚାଇଥାଏ, ଯେଉଁମାନେ ସେଥିପ୍ରତି ଆଲର୍ଜି ଥାନ୍ତି। ତାହେଲେ ଯେଉଁ ବାୟୁରେ ଆମର ଭାସମାନ କଣିକା ଅଛି ପରାଗରେଣୁ ହେଲା, ସେ କ'ଣ ସମସ୍ତଙ୍କର କ୍ଷତି କରିନଥାଏ, ମାତ୍ର ଅଳ୍ପ କେତେକ ଲୋକଙ୍କୁ କ'ଣ କରିଥାଏ ନା କ୍ଷତି ପହଞ୍ଚାଇଥାଏ ପିଲାମାନେ। ତ କେଉଁମାନଙ୍କୁ କ୍ଷତି ପହଞ୍ଚାଇଥାଏ ନା ଯେଉଁମାନେ ସେଥିପ୍ରତି ଆଲର୍ଜି ଥାଏ ସେମାନଙ୍କର। ଆଗକୁ ଯିବା ପିଲାମାନେ। ବାୟୁମଣ୍ଡଳକୁ କେତେକ ସ୍ତର ବା ମଣ୍ଡଳରେ ଭାଗ କରାଯାଇଛି। ତାହେଲେ ବାୟୁମଣ୍ଡଳକୁ ଆମର କ'ଣ ନା କେତେକ ସ୍ତର ଆଉ ମଣ୍ଡଳରେ ଭାଗ କରାଯାଇଛି। ତ ପ୍ରଥମ ମଣ୍ଡଳ ବା ସ୍ତର କ'ଣ ନା ପୃଥିବୀ ପୃଷ୍ଠକୁ ଲାଗି ରହିଥିବା ନିମ୍ନ ସ୍ତରକୁ ଟ୍ରପୋମଣ୍ଡଳ କୁହାଯାଏ। ତାହେଲେ ଆମର ପୃଥିବୀ ପୃଷ୍ଠକୁ ଯେଉଁଟା ଲାଗି ରହିଛି ସେଟାକୁ କ'ଣ କୁହାଯାଏ? ସେ ଯେଉଁ ପୃଥିବୀ ପୃଷ୍ଠକୁ ଲାଗି ରହିଥିବା ନିମ୍ନ ସ୍ତର ପିଲାମାନେ, ତ ତାକୁ କ'ଣ କୁହାଯାଏ? ଟ୍ରପୋମଣ୍ଡଳ ବୋଲି କୁହାଯାଏ। ତ ଏହି ମଣ୍ଡଳରେ ଉପରକୁ ଆରୋହଣ କଲେ ତାପମାତ୍ରା କମିଯାଏ। ତାହେଲେ ଏଇ ମଣ୍ଡଳର, ଏଇ ଟ୍ରପୋମଣ୍ଡଳର ଉପରକୁ ଯଦି ଆମେ କ'ଣ କରିବା ନା ଆରୋହଣ କରିବା, ତେବେ କ'ଣ ନା ତାପମାତ୍ରା କମିଯାଏ। ପ୍ରାୟ 65 ମିଟର ଉପରକୁ ଗଲେ ତାପମାତ୍ରା 1 ଡିଗ୍ରୀ ସେଲସିୟସ୍ କମିଯାଏ। ତାହେଲେ ପ୍ରାୟ 65 ମିଟର ଉପରକୁ ଗଲେ କ'ଣ ହେବ ପିଲାମାନେ ନା ତାପମାତ୍ରାଟା 1 ଡିଗ୍ରୀ ସେଲସିୟସ୍ କମିଯାଏ। ଏସବୁ ମନେ ରଖିବେ। ତ ଟ୍ରପୋମଣ୍ଡଳର ଉଚ୍ଚତା ପରିବର୍ତ୍ତନଶୀଳ। ମେରୁଠାରେ ଏହାର ଉଚ୍ଚତା 8 କିଲୋମିଟର, ନିରକ୍ଷ ଅଞ୍ଚଳରେ ଏହାର ଉଚ୍ଚତା 18 କିଲୋମିଟର। ତାହେଲେ ଏହି ଟ୍ରପୋମଣ୍ଡଳର ଉଚ୍ଚତାଟା କ'ଣ ନା ପରିବର୍ତ୍ତନଶୀଳ, ଗୋଟେ କି ପରିବର୍ତ୍ତନଶୀଳ। ତାହେଲେ ମେରୁଠାରେ ଯଦି ଟ୍ରପୋମଣ୍ଡଳର ଉଚ୍ଚତା 8 କିଲୋମିଟର ହେଲା, ତାହେଲେ ନିରକ୍ଷ ଅଞ୍ଚଳରେ ଟ୍ରପୋମଣ୍ଡଳର ଉଚ୍ଚତା କେତେ ହେବ ନା 18 କିଲୋମିଟର। ତ ଏହି ମଣ୍ଡଳର ସମୁଦାୟ ଗ୍ୟାସୀୟ ବସ୍ତୁ ତ 4 ପଏଣ୍ଟ ହେଲା 12 into 10 to the power 15 ton। ତାହେଲେ ଏଇ ଟ୍ରପୋମଣ୍ଡଳର ସମୁଦାୟ ଗ୍ୟାସୀୟ ବସ୍ତୁ ତ କେତେ ପିଲାମାନେ ନା 4.12 into 10 to the power 15 ton। ମନେ ରଖିବେ, ସର୍ଟ କୋଶ୍ଚିନ୍ରେ ପଡ଼ିବ। ତ ଏହି ମଣ୍ଡଳର ଉପରେ ଦ୍ୱିତୀୟରେ କ'ଣ ନା ଟ୍ରପୋଜୋନ୍ ଅବସ୍ଥିତ। ତାହେଲେ ଟ୍ରପୋମଣ୍ଡଳର କ'ଣ ଉପରେ ହେଲା, ଠିକ୍ ଉପରକୁ ଆମର ଟ୍ରପୋପଜ ଅବସ୍ଥିତ। ତ ଟ୍ରପୋପଜ ଟ୍ରପୋମଣ୍ଡଳ ଓ ଷ୍ଟ୍ରାଟୋ ମଣ୍ଡଳର ହେଲା ସଂଯୋଗ ସ୍ତର। ତାହେଲେ ଟ୍ରପୋପଜ କାହାର ସଂଯୋଗ ସ୍ତର ନା ଟ୍ରପୋପଜ ଆମର ଟ୍ରପୋମଣ୍ଡଳ, ଏଇଟା ଆସିବ କୋଶ୍ଚିନ୍ରେ ହେଲା, ଟ୍ରପୋମଣ୍ଡଳ ଓ କ'ଣ ଷ୍ଟ୍ରାଟୋ ମଣ୍ଡଳର ସଂଯୋଗ ସ୍ତର। ତ ଏଇ ଦୁଇ ଜଣଙ୍କର ସଂଯୋଗ ସ୍ତର କି ନା ଟ୍ରପୋପଜ। ଷ୍ଟ୍ରାଟୋମଣ୍ଡଳର ନିମ୍ନ ଅଂଶ 25 କିଲୋମିଟର ପର୍ଯ୍ୟନ୍ତ ତାପମାତ୍ରା ପ୍ରାୟ ସ୍ଥିର ରହେ ଓ ଏହାପରେ ଉଚ୍ଚତା ବୃଦ୍ଧି ସଙ୍ଗେ ସଙ୍ଗେ ତାପମାତ୍ରା ବଢ଼େ। ତାହେଲେ ଷ୍ଟ୍ରାଟୋମଣ୍ଡଳର ନିମ୍ନ ଅଂଶ 25 କିଲୋମିଟର ପର୍ଯ୍ୟନ୍ତ ତା ମାନେ କ'ଣ ତାପମାତ୍ରା ପ୍ରାୟ ସ୍ଥିର ରହେ। ତାହେଲେ ଯେଉଁ ଷ୍ଟ୍ରାଟୋମଣ୍ଡଳର ଯେଉଁ ନିମ୍ନ ଅଂଶ ସେଟା 25 କିଲୋମିଟର ପର୍ଯ୍ୟନ୍ତ ପିଲାମାନେ କ'ଣ ନା ତାପମାତ୍ରା ପ୍ରାୟ ସ୍ଥିର ରହେ। ଏହାପରେ ଉଚ୍ଚତା ବଢ଼ିଲେ ସଙ୍ଗେ ସଙ୍ଗେ, ମାନେ ଉଚ୍ଚତା ଯେତେ ବଢ଼ିବ ସେତେ ପିଲାମାନେ ତାପମାତ୍ରାଟା ବଢ଼ିବ। ଠିକ୍ ଅଛି, କେଉଁଟାର ନା ଷ୍ଟ୍ରାଟୋମଣ୍ଡଳର।
ଟ୍ରପୋମଣ୍ଡଳଟି ବିଭିନ୍ନ ଗ୍ୟାସ୍ ମାନଙ୍କର ଏକ ସୁମିଶ୍ରଣ, ମାତ୍ର ଷ୍ଟ୍ରାଟୋମଣ୍ଡଳରେ ବିଭିନ୍ନ ଗ୍ୟାସ୍ ସେମାନଙ୍କର ବସ୍ତୁତ୍ୱ ଅନୁଯାୟୀ ଥାକ ଥାକ ହୋଇ ରହିଥାନ୍ତି। ତ ପିଲାମାନେ, ଏଠି କହିଲା ଯେ ଟ୍ରପୋମଣ୍ଡଳଟି ବିଭିନ୍ନ ଗ୍ୟାସ୍ ମାନଙ୍କର କ'ଣ ନା ସମ୍ମିଶ୍ରଣ, ମାତ୍ର ଷ୍ଟ୍ରାଟୋମଣ୍ଡଳ ବିଭିନ୍ନ ଗ୍ୟାସ୍ ସେମାନଙ୍କର ବସ୍ତୁତ୍ୱ ଅନୁଯାୟୀ କ'ଣ ନା ଥାକ ଥାକ ହୋଇ ରହିଥାନ୍ତି। ତାପରେ 4 ନମ୍ବରଟା ଦେଖିବା, ଷ୍ଟ୍ରାଟୋପଜ୍। ଷ୍ଟ୍ରାଟୋପଜ୍ ଷ୍ଟ୍ରାଟୋମଣ୍ଡଳ ଓ ମେଜୋମଣ୍ଡଳର ସଂଯୋଗ ସ୍ତର। ତାହେଲେ ଆମର ଯେଉଁ ଷ୍ଟ୍ରାଟୋପଜ୍ ରହିଲା ଆଉ ଷ୍ଟ୍ରାଟୋମଣ୍ଡଳ ରହିଲା, ତ ଏ ଦୁଇଟି କାହାର ସଂଯୋଗ ସ୍ତର ନା ମେଜୋମଣ୍ଡଳର ସଂଯୋଗ ସ୍ତର। ମନେ ରଖିବେ, ମେଜୋମଣ୍ଡଳର ସଂଯୋଗ ସ୍ତର କିଏ ନା ଷ୍ଟ୍ରାଟୋପଜ୍ ଆଉ ଷ୍ଟ୍ରାଟୋମଣ୍ଡଳ। ଏହି ସ୍ତରରେ ପୁନଃ ତାପମାତ୍ରା ହ୍ରାସ ହେଲା 55ରୁ 80 କିଲୋମିଟର ପର୍ଯ୍ୟନ୍ତ ପରିଲକ୍ଷିତ ହୁଏ। ତାହେଲେ ଏହି ସ୍ତରରେ ଆମର ପୁନଃ ତାପମାତ୍ରା ଯେଉଁ ହ୍ରାସ ପିଲାମାନେ, 55ରୁ 80 କିଲୋମିଟର ପର୍ଯ୍ୟନ୍ତ ପରିଲକ୍ଷିତ ହୁଏ। ତ ଏହାର ଉପରକୁ କିଏ ଅଛି ନା ମେଜୋପଜ୍, ଥର୍ମୋମଣ୍ଡଳ, ଆୟନମଣ୍ଡଳ ଆଉ ଏକ୍ଜୋମଣ୍ଡଳ ହେଲା। ତାହେଲେ ଆର ଟିକେ ଉପରକୁ ହେଲା କିଏ ରହିଛି ନା ଆମର ମେଜୋପଜ୍ ରହିଛି। ତାପରେ ପିଲାମାନେ କିଏ ରହିଛି ନା ଥର୍ମୋମଣ୍ଡଳ ରହିଛି, ତାପରେ ଆୟନମଣ୍ଡଳ ରହିଛି, ତାପରେ ଏକ୍ଜୋମଣ୍ଡଳ ରହିଛି। ତ ଏକ୍ଜୋମଣ୍ଡଳ ପରେ 1000 କିଲୋମିଟର ଉପରକୁ ମହାଶୂନ୍ୟ ବୋଲି କୁହାଯାଏ। ତାହେଲେ ଏକ୍ଜୋମଣ୍ଡଳ ଆମର ଯେଉଁ ପରେ 1000 କିଲୋମିଟର ଉପରକୁ କ'ଣ ପିଲାମାନେ ନା ମହାଶୂନ୍ୟ ବୋଲି ରହିଛି ବା ମହାଶୂନ୍ୟ ବୋଲି କୁହାଯାଏ। ତାପରେ ଆମେ ଦେଖିବା ପରିବେଶର ଅଙ୍ଗ ବାୟୁମଣ୍ଡଳ କ'ଣ। ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ, ଆମେ ଜାଣିଛେ ପିଲାମାନେ। ତ ପରିସଂସ୍ଥା ଦୃଷ୍ଟିକୋଣରୁ ହେଲା ମୃତ୍ତିକା ଭିତରେ ଥିବା ବାୟୁ, ଉଦ୍ଭିଦମାନଙ୍କର କୋଷରେ ଥିବା ବାୟୁ ମଧ୍ୟ ବାୟୁମଣ୍ଡଳର ଅଂଶ। ତାହେଲେ ପିଲାମାନେ, ପରିସଂସ୍ଥାନ ଦୃଷ୍ଟିରେ ବା ଦୃଷ୍ଟିକୋଣରୁ ମୃତ୍ତିକା ଭିତରେ ଥିବା ବାୟୁ ଆଉ ଉଦ୍ଭିଦମାନଙ୍କର କୋଷରେ ଥିବା ବାୟୁ, ମାନେ ହେଲା ମୃତ୍ତିକା ଭିତରେ ଥିବା ବାୟୁ ଆଉ ଉଦ୍ଭିଦ କୋଷରେ ଥିବା ବାୟୁ ମଧ୍ୟ କ'ଣ ନା ବାୟୁମଣ୍ଡଳର ଗୋଟେ ଅଂଶ। ତ ଜୀବନ ପାଇଁ ଅତ୍ୟନ୍ତ ଉପାଦେୟ ଓ ପରିସଂସ୍ଥାର ଏକ ପ୍ରଧାନ ଅଙ୍ଗ ହେଉଛି ବାୟୁମଣ୍ଡଳ। ତାହେଲେ ବାୟୁମଣ୍ଡଳ କ'ଣ ନା ଜୀବନ ପାଇଁ ଉପାଦେୟ ଏବଂ ପରିସଂସ୍ଥାର ଏକ ପ୍ରଧାନ ଅଙ୍ଗ। ତେବେ ବାୟୁମଣ୍ଡଳ ନଥିଲେ କ'ଣ ହୁଅନ୍ତା? ଆମେ ଚିନ୍ତା କରିବା ପିଲାମାନେ ଯେ ଯଦି ଆମର ବାୟୁମଣ୍ଡଳ ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ପ୍ରଥମେ ତ ଆମର କ'ଣ ହେଇଥାନ୍ତା ନା ଦିନର ତାପମାତ୍ରା ଯଥେଷ୍ଟ ଅଧିକ ହୋଇଥାନ୍ତା ଓ ରାତିର ତାପମାତ୍ରା ଖୁବ୍ କମିଯାଇଥାନ୍ତା। ତାହେଲେ ଯଦି ଆମର ବାୟୁମଣ୍ଡଳ ନଥାନ୍ତା, ତାହେଲେ ଆମ ଦିନର ଯେଉଁ ତାପମାତ୍ରା ହେଲା, ଦିନର ତାପମାତ୍ରାଟା କ'ଣ ହେଇଥାନ୍ତା ପିଲାମାନେ ନା ଅଧିକ ହୋଇଥାନ୍ତା ବା ରାତିର ତାପମାତ୍ରାଟା ଖୁବ୍ କମିଯାଇଥାନ୍ତା। କାରଣ କ'ଣ ନା କାରଣ ବିନା ବାଧାରେ ହେଲା ସୌର ବିକିରଣ ପୃଥିବୀ ସ୍ପର୍ଶ କରିଥାନ୍ତା ଓ ପ୍ରତିଫଳିତ ବିକିରଣ ତ୍ୟାଗ କରିଥାନ୍ତା। କାରଣ ବିନା ବାଧାରେ ସୌର ବିକିରଣ ପୃଥିବୀ ସ୍ପର୍ଶ କରିଥାନ୍ତା ଓ ପ୍ରତିଫଳିତ ବିକିରଣ ତ୍ୟାଗ କରିଥାନ୍ତା ହେଲା। ଫଳରେ ଜୀବନ ପ୍ରକ୍ରିୟା ସମ୍ଭବ ହୋଇପାରିନଥାନ୍ତା। ହେଲା, ଯଦି ବାୟୁମଣ୍ଡଳ ନଥାନ୍ତା, ଜୀବନ ପ୍ରକ୍ରିୟା ସମ୍ଭବ ହୋଇପାରିନଥାନ୍ତା କି ନା? ତାପମାତ୍ରାର ଦୈନନ୍ଦିନ ବ୍ୟବଧାନ ଅତ୍ୟଧିକ ହେଲେ କୌଣସି ପ୍ରକାର ଜୀବ ତିଷ୍ଠିବା ସମ୍ଭବ ହେବ। ତାହେଲେ କ'ଣ ନା ତାପମାତ୍ରାର ଦୈନିକ ବ୍ୟବଧାନ ଯଦି ଅତ୍ୟଧିକ ହେବ, ତାହେଲେ କ'ଣ ହେବ ନା କୌଣସି ପ୍ରକାର ଜୀବ ତିଷ୍ଠିବା ଅସମ୍ଭବ ହେବ। ତ ଯେଉଁ ଗ୍ରହମାନଙ୍କର ବାୟୁମଣ୍ଡଳ ନାହିଁ, ସେଠାରେ ସର୍ବନିମ୍ନ ଓ ସର୍ବୋଚ୍ଚ ତାପମାତ୍ରାର ବ୍ୟବଧାନ ଖୁବ୍ ବେଶୀ ପରିଲକ୍ଷିତ ହୁଏ। ତାହେଲେ ଯେଉଁ ଗ୍ରହମାନଙ୍କର, ଆମର ସିନା ବାୟୁମଣ୍ଡଳ ଅଛି, ତ ଯେଉଁ ଗ୍ରହମାନଙ୍କର ବାୟୁମଣ୍ଡଳ ନାହିଁ, ତ ସେଠାରେ କ'ଣ ହେଉଛି ପିଲାମାନେ ନା ସର୍ବନିମ୍ନ ଆଉ ସର୍ବୋଚ୍ଚ ତାପମାତ୍ରାର ବ୍ୟବଧାନ ଖୁବ୍ ବେଶୀ ପରିଲକ୍ଷିତ ହେଉଛି। ତାପରେ ଦ୍ୱିତୀୟ କ'ଣ ଅସୁବିଧା ହେବ ନା ଦ୍ୱିତୀୟତଃ ବାୟୁମଣ୍ଡଳ ହେଉଛି କ'ଣ ଅଙ୍ଗାରକାମ୍ଳର ଉତ୍ସ, ଯେଉଁ ଆମର ଅଙ୍ଗାରକାମ୍ଳ ଯାନ ଅଛି ତାର ଉତ୍ସ। ତ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ନିମନ୍ତେ ଏହା ଅତ୍ୟନ୍ତ ଉପଯୋଗୀ। ତାହେଲେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ନିମନ୍ତେ ଏହା ଅତ୍ୟନ୍ତ ଉପଯୋଗୀ ବା ଦରକାରୀ। ପ୍ରତ୍ୟେକ କୋଷର ଜୀବନ ପ୍ରକ୍ରିୟା ପାଇଁ ବାୟୁମଣ୍ଡଳ ଥିବା ଅମ୍ଳଜାନର ଆବଶ୍ୟକତା ପଡ଼ିଥାଏ। ତାହେଲେ ପ୍ରତ୍ୟେକ କୋଷର ଜୀବନ ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ ପଡ଼େ ନା ବାୟୁମଣ୍ଡଳରେ ଥିବା ଅମ୍ଳଜାନ। ତ ଏହାର ଅଭାବରେ ପ୍ରାଣୀ ମୃତ୍ୟୁମୁଖରେ ମଧ୍ୟ ପଡ଼ିଥାଏ। ତ ବାୟୁମଣ୍ଡଳ ମଧ୍ୟ ନିଷ୍କ୍ରିୟ ଗ୍ୟାସ୍ ଯବକ୍ଷାରଜାନ ଗନ୍ତାଘର। ତାହେଲେ ବାୟୁମଣ୍ଡଳ କ'ଣ ନା ନିଷ୍କ୍ରିୟ ଗ୍ୟାସ୍ ଯବକ୍ଷାରଜାନର ଗନ୍ତାଘର, ମନେ ରଖିବେ। ତ ଏହି ଯବକ୍ଷାରଜାନ ଜୈବିକ ଓ ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ଆମୋନିୟମ ନାଇଟ୍ରେଟକୁ ରୂପାନ୍ତରିତ ହୋଇ ଜୀବନ ପ୍ରକ୍ରିୟାରେ ସକ୍ରିୟ ଭୂମିକା ନେଉଥିବା ପ୍ରୋଟିନ୍ ପ୍ରସ୍ତୁତ ପାଇଁ ବିନିଯୋଗ ହୋଇଥାଏ। ତ ପିଲାମାନେ, ଏଠି କହିଲା ଯେ ଏଇ ଯବକ୍ଷାରଜାନ ଜୈବିକ ଓ ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ଆମୋନିୟମ ହେଲା ଆମୋନିୟମ ଓ ନାଇଟ୍ରେଟକୁ ରୂପାନ୍ତରିତ ହୋଇ ଜୀବନ ପ୍ରକ୍ରିୟାରେ ସକ୍ରିୟ ଭାବେ ଭୂମିକା ନେଉଥିବା ପ୍ରୋଟିନ୍ ପ୍ରସ୍ତୁତ ପାଇଁ ବିନିଯୋଗ ହୋଇଥାଏ। ତ ପ୍ରତ୍ୟେକ ଏନଜାଇମ୍ ଗୋଟିଏ ଗୋଟିଏ ପ୍ରୋଟିନ୍, ମନେ ରଖନ୍ତୁ। ପ୍ରତ୍ୟେକ ଏନଜାଇମ୍ କ'ଣ ପିଲାମାନେ ନା ଗୋଟିଏ ଗୋଟିଏ ପ୍ରୋଟିନ୍, ଠିକ୍ ଅଛି। ତ ବାୟୁମଣ୍ଡଳ ଅମ୍ଳଜାନ, ଅଙ୍ଗାରକାମ୍ଳଜାନ, ଯବକ୍ଷାରଜାନ ଇତ୍ୟାଦିର ପ୍ରାଥମିକ ଉତ୍ସ ହେବା ସଙ୍ଗେ ସଙ୍ଗେ ଅସଂଖ୍ୟ ପରିମାଣର ଅଦୃଶ୍ୟ ଜଳୀୟ ବାଷ୍ପ ଧାରଣ କରିଥାଏ, ଠିକ୍ ଅଛି। ତ ଏହି ଜଳୀୟ ବାଷ୍ପର କ'ଣ ପରିମାଣ ଉଦ୍ଭିଦମାନଙ୍କର ମେଟାବୋଲିଜିୟମ ଉପରେ ମାନେ ଗଭୀର ପ୍ରଭାବ ପକାଇଥାଏ। ତ ଏଇ ଜଳୀୟ ବାଷ୍ପର କ'ଣ ଯେଉଁ ଆମର ପରିମାଣ ରହିଛି, ସେ ଉଦ୍ଭିଦମାନଙ୍କର ମେଟାବୋଲିଜିୟମ ଉପରେ କ'ଣ କରେ ନା ଗଭୀର ଭାବରେ ଇଫେକ୍ଟ ପକାଏ ବା ପ୍ରଭାବ ପକାଏ ପିଲାମାନେ। ତ ବାୟୁମଣ୍ଡଳ ହେଉଛି ଜଳଚକ୍ର ନିମନ୍ତେ ଏକ ପ୍ରଧାନ ମାଧ୍ୟମ। ତାହେଲେ ବାୟୁମଣ୍ଡଳ କ'ଣ ପିଲାମାନେ ନା ଜଳଚକ୍ର ନିମନ୍ତେ ହେଲା କ'ଣ ପ୍ରଧାନ ଗୋଟେ ମାଧ୍ୟମ। ହଜାର ହଜାର ଗଛର ପରାଗ ସଙ୍ଗମ ବାୟୁ ଦ୍ୱାରା କ'ଣ ହେଇଥାଏ, ମାନେ କ'ଣ ସମ୍ଭବ ହୋଇଥାଏ। ତାହେଲେ ହଜାର ହଜାର ଗଛର ଆମର ଯେଉଁ ପରାଗ ସଙ୍ଗମ ରହିଛି, ତ ସିଏ କ'ଣ ନା ବାୟୁ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ତ ପବନ ମଧ୍ୟ ଅନେକ ପ୍ରକାର ଉପକାରୀ ଓ କ୍ଷତିକାରୀ ବ୍ୟାକ୍ଟେରିଆ, ଭାଇରସ, ଧୂଳିକଣା ଓ ପରାଗରେଣୁ ଧାରଣ କରିଥାଏ। ତାହେଲେ ପବନ ମଧ୍ୟ କ'ଣ କରିଥାଏ ନା ଅନେକ ପ୍ରକାର ଉପକାରୀ ଓ କ୍ଷତିକାରୀ ବ୍ୟାକ୍ଟେରିଆ ଓ ଭାଇରସ, ଧୂଳିକଣା ଆଉ କ'ଣ ପରାଗରେଣୁ ଧାରଣ କରିଥାଏ। ଦ୍ରୁତ ବେଗ ସଙ୍ଗ ମାନେ ସମ୍ପନ୍ନ ଯେଉଁ ପିଲାମାନେ ଆମର ଯେଉଁ ଦ୍ରୁତ ବେଗ ସମ୍ପନ୍ନ ପବନ ରହିଛି, ସେ କ'ଣ ସୃଷ୍ଟି କରେ ନା ଝଡ଼, ତୋଫାନ, ଘୂର୍ଣ୍ଣିବାତ୍ୟାର ପ୍ରଳୟଙ୍କର ରୂପ ନେଇ ବଡ଼ ବଡ଼ ଗଛଲତା, ଶସ୍ୟକ୍ଷେତ୍ର, ଘର, ଜୀବଜନ୍ତୁ, ପଶୁପକ୍ଷୀ ସେମାନଙ୍କର କ'ଣ କ୍ଷତି କରିଥାଏ। କିଏ ସେ ନା ଦ୍ରୁତ ବେଗ ସମ୍ପନ୍ନ ପବନ। ତ ବାୟୁମଣ୍ଡଳ ମଧ୍ୟ ଶବ୍ଦ ପରିବହନର ପ୍ରଧାନ ମାଧ୍ୟମ। ତାହେଲେ ବାୟୁମଣ୍ଡଳ କ'ଣ ପିଲାମାନେ ନା ଶବ୍ଦ ପରିବହନର ଗୋଟେ ପ୍ରଧାନ ମାଧ୍ୟମ। ତ ପିଲାମାନେ, ଏଇଟା ଯେଉଁ ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଟା ହେଉଛି ବାୟୁମଣ୍ଡଳର କ'ଣ ବିଭିନ୍ନ ମଣ୍ଡଳ। ଠିକ୍ ଅଛି, ଏକୁ ଟିକେ ଦେଖନ୍ତୁ ଭଲସେ। ଇଏ ହେଉଛି ବାୟୁମଣ୍ଡଳର ବିଭିନ୍ନ ମଣ୍ଡଳ। ତାପରେ ଆମେ ଦେଖିବା ପିଲାମାନେ ଯେ ବାୟୁ ପ୍ରଦୂଷକ କ'ଣ, ଏୟାର ପଲ୍ୟୁଟାଣ୍ଟ କ'ଣ। ନିରବଚ୍ଛିନ୍ନ ଭାବରେ ବାୟୁମଣ୍ଡଳ ଅହରହ ହେଲା। ତ ପିଲାମାନେ, ନିରବଚ୍ଛିନ୍ନ ଭାବରେ ବାୟୁମଣ୍ଡଳ କ'ଣ ନା ଅହରହ ପ୍ରାକୃତିକ ଓ କୃତ୍ରିମ ଉତ୍ସମାନଙ୍କରୁ ବିଭିନ୍ନ ପଦାର୍ଥ ଗ୍ରହଣ କରିବାରେ ଲାଗିଛି। ତାହେଲେ ନିରବଚ୍ଛିନ୍ନ ଭାବରେ ବାୟୁମଣ୍ଡଳ କ'ଣ କରିବାକୁ ଲାଗିଛି ନା ଅହରହ ପ୍ରାକୃତିକ ଓ କୃତ୍ରିମ ଉତ୍ସମାନଙ୍କରୁ କ'ଣ ବିଭିନ୍ନ ପଦାର୍ଥ ଗ୍ରହଣ କରିବାରେ ଲାଗିଛି ପିଲାମାନେ। ତ ଆଗ୍ନେୟଗିରିର ଉଦ୍ଗୀରଣ, ବନାଗ୍ନି, ଜୀବମାନଙ୍କର ଶୋଷଣ, ପରାଗରେଣୁ, ବ୍ୟାକ୍ଟେରିଆ, ଭାଇରସ ଇତ୍ୟାଦି କଣିକା ସଦୃଶ ପଦାର୍ଥ, ମହାଜାଗତିକ କଣିକା, ସମୁଦ୍ର ଜଳପୃଷ୍ଠରୁ ସୃଷ୍ଟି ହେଉଥିବା ଲବଣ କଣିକା ଆଦି ପ୍ରାକୃତିକ ଉତ୍ସ। ତ ଏଗୁଡ଼ିକ କ'ଣ ପିଲାମାନେ ନା ଗୋଟେ ଗୋଟେ ପ୍ରାକୃତିକ ଉତ୍ସ। ତ ବାୟୁମଣ୍ଡଳ ଏହି ପ୍ରାକୃତିକ ଉତ୍ସମାନଙ୍କରୁ ତାର ପ୍ରାପ୍ୟ ପାଇବା ସ୍ୱାଭାବିକ। ତାହେଲେ ବାୟୁମଣ୍ଡଳ କ'ଣ ନା ଏଇ ଯେଉଁ ପ୍ରାକୃତିକ ଉତ୍ସ ରହିଲା ଉପରୋକ୍ତ, ତ ଏଇ ପ୍ରାକୃତିକ ଉତ୍ସମାନଙ୍କରୁ ତାର ପ୍ରାପ୍ୟଟା ପାଇବା ଉଚିତ। ଠିକ୍ ଅଛି। ତ ରୋଷେଇଖାନା, ଦୈନନ୍ଦିନ ଗୃହ କାର୍ଯ୍ୟ ଦ୍ୱାରା, କଳକାରଖାନା, ଇଟାଭାଟି, ତାପଜ ବିଦ୍ୟୁତ କେନ୍ଦ୍ର, ଯାନବାହନ, ରେଳ, ଉଡ଼ାଜାହାଜ, ତାପରେ ଇନସିନେରେସନ୍ ପ୍ରକଳ୍ପ। ତାହେଲେ କେଉଁ ପ୍ରକଳ୍ପ ପିଲାମାନେ ନା ଇନସିନେରେସନ୍ ପ୍ରକଳ୍ପ ଇତ୍ୟାଦିରୁ ଯେଉଁ ବିଭିନ୍ନ ପ୍ରକାର ପଦାର୍ଥ ବାୟୁମଣ୍ଡଳକୁ ଆସିଥାନ୍ତି, ସେଗୁଡ଼ିକୁ ମନୁଷ୍ୟକୃତ ବୋଲି ଧରି ନିଆଯାଏ। ତ ଏସବୁ ଯେଉଁ ପଦାର୍ଥ ଗୁଡ଼ିକ ବାୟୁମଣ୍ଡଳକୁ ଆସିଥାନ୍ତି ପିଲାମାନେ, ତାକୁ କ'ଣ ନା ଆମର କ'ଣ ମନୁଷ୍ୟକୃତ ବୋଲି ଧରି ନିଆଯାଏ ବା ଧରାଯାଏ। ଆମର କୋଇଲା ଖଣି, ସିମେଣ୍ଟ, ଆଜବେଷ୍ଟ କାରଖାନା, ଧାତବ ପ୍ରକ୍ରିୟା ଯେଉଁ କାରଖାନା ଆଦିରୁ ବାୟୁମଣ୍ଡଳକୁ ଆସୁଥିବା ସୂକ୍ଷ୍ମ କଣିକା ମାନେ କ'ଣ କୃତ୍ରିମ ଉତ୍ସର ଅଧୀନ। ତାପରେ ଅଙ୍ଗାରକାମ୍ଳ, ଏସବୁ କ'ଣ କୃତ୍ରିମ ଉତ୍ସର ପ୍ରଧାନ ମାନେ କ'ଣ ଅଧୀନ। ତାପରେ ଆମର ଅଙ୍ଗାରକାମ୍ଳ, କାର୍ବନ କ'ଣ ମୋନୋକ୍ସାଇଡ଼, ଠିକ୍ ଅଛି, ଜାଣିଥିବେ ଆପଣମାନେ କାର୍ବନ ମୋନୋକ୍ସାଇଡ଼ କ'ଣ ହେଲା, ଅଙ୍ଗାରକାମ୍ଳ ଆମର କାର୍ବନ ମୋନୋକ୍ସାଇଡ଼, ତାପରେ nitrogen oxide, sulphur dioxide, hydrogen fluoride ଇତ୍ୟାଦି ସାଧାରଣତଃ ସର୍ବ କ'ଣ ପରିଚିତ ପ୍ରାକୃତିକ ଗ୍ୟାସ୍। ତ ଏଗୁଡ଼ିକ କ'ଣ ସର୍ବପରିଚିତ ପ୍ରାକୃତିକ ଗ୍ୟାସ୍। ତାପରେ ନାଭିକୀୟ ଜାଳେଣୀମାନଙ୍କରୁ ତେଜସ୍କ୍ରିୟତା ସଂକ୍ରମଣ ହୋଇଥାଏ। ତାହେଲେ ଆମର ତେଜସ୍କ୍ରିୟତା କେଉଁଠୁ ସଂକ୍ରମଣ ହୁଏ, ୱାନ୍ ମାର୍କ କୋଶ୍ଚିନ୍ ଆସିବ ଯେ ନାଭିକୀୟ ଜାଳେଣୀମାନଙ୍କରୁ। ହେଲା ପିଲାମାନେ, ଯେଉଁଠି ଡାଉଟ୍ ରହୁଛି ମୋତେ ପଚାରିବେ ବି କମେଣ୍ଟ ସେକ୍ସନରେ। ତ ବିକାଶଶୀଳ ଦେଶମାନଙ୍କରେ ଯେଉଁ ହାରରେ ହେଲା ପରମାଣୁ ଶକ୍ତି କେନ୍ଦ୍ରମାନ ଗଢ଼ି ଉଠୁଛି, ହେଲା ତେଜସ୍କ୍ରିୟତା ମାନବ ସଭ୍ୟତା ପ୍ରତି ମହାବିପଦର କାରଣ ହେବାକୁ ଲାଗୁଛି। ତ ପିଲାମାନେ, ବିକାଶଶୀଳ ଦେଶମାନଙ୍କରେ ଯେଉଁ ପରିମାଣରେ ବା ଯେଉଁ ହାରରେ ଆମର ପରମାଣୁ ଶକ୍ତି କେନ୍ଦ୍ରମାନ ଗଢ଼ି ଉଠୁଛି, ତେଜସ୍କ୍ରିୟତା ମାନବ ସଭ୍ୟତା ପ୍ରତି କ'ଣ ମହାବିପଦର, ସେମାନେ ସେତେ ମହାବିପଦର କାରଣ ପାଲଟୁଛି। ତ ଏହା ଧ୍ରୁବ ସତ୍ୟ ଯେ କୋଇଲା ଦ୍ୱାରା ପରିଚାଳିତ ଧାତବ ବିଦ୍ୟୁତ କେନ୍ଦ୍ର ଅତ୍ୟନ୍ତ ପ୍ରଦୂଷଣକାରକ ଓ ଏହା ସଲଫର ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ, carbon monoxide, hydrogen fluoride, nitrogen oxide ଆଦି ବାୟୁମଣ୍ଡଳକୁ ନିର୍ଗତ କରିଥାଏ। ହେଲା, ତାପରେ ଆଗକୁ ଯିବା। ଅନେକ ଉଚ୍ଚରେ ରହି ଜୀବଜଗତର ବନ୍ଧୁ ଭାବରେ ପରିଚିତ ବା ପରିଚୟ ଦେଉଥିବା ଓଜନ ଟ୍ରପୋମଣ୍ଡଳର ସଜୀବ ନିର୍ଜୀବ ସମସ୍ତଙ୍କ ପାଇଁ ପ୍ରଦୂଷକ ଓ କ୍ଷତିକାରକ। ମନେ ହେଲା? ତାହେଲେ ଅନେକ ଉଚ୍ଚରେ ରହି ଜୀବଜଗତର ବନ୍ଧୁ ଭାବରେ ପରିଚୟ ଦେଉଥିବା ଓଜନ ଟ୍ରପୋମଣ୍ଡଳର ସଜୀବ ଓ ନିର୍ଜୀବ ସମସ୍ତଙ୍କ ପାଇଁ କ'ଣ ନା ପ୍ରଦୂଷକ ଓ କ୍ଷତିକାରକ।
ତ କେତେକ ପ୍ରଦୂଷକ ପ୍ରତ୍ୟକ୍ଷ ଭାବରେ ଆଉ କେତେକ ପରୋକ୍ଷ ଭାବେ କ୍ଷତି କରିଥାନ୍ତି। ତ ପିଲାମାନେ, କେତେକ ପ୍ରଦୂଷକ ଥାନ୍ତି ଆମର ପ୍ରତ୍ୟକ୍ଷ ଭାବରେ ସେମାନେ କ'ଣ କରିଥାନ୍ତି ନା କ୍ଷତି କରିଥାନ୍ତି ଏବଂ କେତେକ ପରୋକ୍ଷ ଭାବରେ। ଅନ୍ୟ କେତେକ ପ୍ରଦୂଷକ ସବୁଜ ଗୃହ ପ୍ରଭାବ ସୃଷ୍ଟି କରିଥାନ୍ତି। ତ ଅନ୍ୟ କେତେକ ପ୍ରଦୂଷକ ଅଛନ୍ତି, ସେମାନେ ସବୁଜ ଗୃହ କ'ଣ ନା ପ୍ରଭାବ ସୃଷ୍ଟି କରିଥାନ୍ତି। ତାପରେ ଦେଖିବା ବାୟୁମଣ୍ଡଳର ପ୍ରଦୂଷକମାନେ ଯଥା କିଏ କିଏ ପ୍ରଦୂଷକମାନେ ନା କାର୍ବନ ମନୋକ୍ସାଇଡ୍, ଅଙ୍ଗାରକାମ୍ଳ ଆଉ ଆମର ହାଇଡ୍ରୋକାର୍ବନ ମାନେ। ତାପରେ ଅସମ୍ପୂର୍ଣ୍ଣ ଦହନ ଯୋଗୁଁ ସୃଷ୍ଟି ହେଉଥିବା ଅମ୍ଳଜାନଯୁକ୍ତ ହାଇଡ୍ରୋକାର୍ବନ ମାନେ, ସଲଫର ଓ ସଲଫରଯୁକ୍ତ ଇନ୍ଧନର ଦହନରେ ସୃଷ୍ଟି ହେଉଥିବା ସଲଫର ଡାଇଅକ୍ସାଇଡ୍, ସଲଫର କ'ଣ ଟ୍ରାଇଅକ୍ସାଇଡ୍ ଓ ହାଇଡ୍ରୋଜେନ୍ ସଲଫାଇଡ୍, ସଲଫ୍ୟୁରିକ୍ ଅମ୍ଳ ଇତ୍ୟାଦି। ତାପରେ ଆଉ କ'ଣ 4 ନମ୍ବରଟା ନା ନାଇଟ୍ରୋଜେନ୍ ଅକ୍ସାଇଡ୍ ଯଥା NO2, NO, NO2, ତାପରେ N2O2 ମାନେ କ'ଣ ମିଶି ନା ସ୍ମୋଗ୍ ସୃଷ୍ଟି କରିଥାନ୍ତି। ତାହେଲେ କ'ଣ ସୃଷ୍ଟି କରିଥାନ୍ତି ପିଲାମାନେ ନା ସ୍ମୋଗ୍ ସୃଷ୍ଟି କରିଥାନ୍ତି। ତ ପିଲାମାନେ, ଆଜିର କ୍ଲାସ୍ ଆମର ଏଇଠି ଶେଷ ହେଉଛି। ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିଲେ ନା ଆଜିର କ୍ଲାସ୍ରେ ଆମେ ପଢ଼ିଲେ ଇଣ୍ଟ୍ରୋଡକ୍ସନ୍ ପଢ଼ିଲେ। ହେଲା, ଇଣ୍ଟ୍ରୋଡକ୍ସନ୍ ପଢ଼ିଲେ। ସେକେଣ୍ଡରେ ପଢ଼ିଲେ ଆମେ କ'ଣ ନା ବାୟୁମଣ୍ଡଳ ବିଷୟରେ ପଢ଼ିଲେ। ଥର୍ଡ଼ରେ ଆମେ ପଢ଼ିଲେ ଯେ ପରିବେଶ ଅଙ୍ଗ ବାୟୁମଣ୍ଡଳ ପଢ଼ିଲେ। ଫୋର୍ଥରେ ପଢ଼ିଲେ ଆମେ ଯେ କ'ଣ ନା ବାୟୁ ପ୍ରଦୂଷକ ବିଷୟରେ ପଢ଼ିଲେ। ଠିକ୍ ଅଛି ପିଲାମାନେ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। Thank you for watching.